ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାରେ ବିଳମ୍ବ ନେଇ ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟର ଅପିଲ, ଡେଥ୍ ୱାରେଣ୍ଟ ଇସ୍ୟୁ ପରେ ରାଜକ୍ଷମା ଆବେଦନ ପାଇଁ ରହୁ 7 ଦିନ ଡେଡଲାଇନ୍, ନଚେତ୍ ନ୍ୟାୟିକ ପ୍ରକ୍ରିୟାକୁ ଆଳ କରି ସମୟ ଗଡ଼ାଉଛନ୍ତି ଦୋଷୀ। ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲ ଓ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରସ୍ତୁତ ଯୋଜନାର କରିବେ ସମୀକ୍ଷା। ନେତାଜୀ ଜୟନ୍ତୀ ଅବସରରେ ବୁଲି ଦେଖିବେ ନେତାଜୀ ସଂଗ୍ରହାଳୟ। 2 ଦିନ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଆଜି ଦିଲ୍ଲୀରେ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ, ସାମିଲ ହେବ ଏନ୍ଡିଆର୍ଏଫ୍। ସକାଳ 9:50ରୁ ବିଜୟ ଚୌକରୁ ଆରମ୍ଭ ହେବ ଅଭ୍ୟାସ। ଅପରାହ୍ନ ପର୍ଯ୍ୟନ୍ତ ବନ୍ଦ ରହିବ ମେଟ୍ରୋ ସେବା। ଆଜି କୋଣାର୍କ ଇକୋ ରିଟ୍ରିଟ୍ରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ, ଯୋଗଦେବେ ବହୁ ମନ୍ତ୍ରୀ ଓ ସଚିବ। ଓଡ଼ିଶା ପର୍ଯ୍ୟଟନର ବିକାଶ ସହ ପୁରୀ ଓ କୋଣାର୍କକୁ ଅଧିକ ପର୍ଯ୍ୟଟକ ଆସିବେ, ସେ ନେଇ ହେବ ଆଲୋଚନା। ଏବଂ ଆଜି ସୁଭାଷ ବୋଷଙ୍କ 123ତମ ଜୟନ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ। ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ସଂଗ୍ରହାଳୟ। ସେପଟେ ଆଜି ଭାରତୀୟ ସଶସ୍ତ୍ର ସଂଗ୍ରାମର ମହାନାୟକ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ।